ଭୁବନେଶ୍ୱରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏମ୍ସ ଯାଇ ରେଳ ଦୁର୍ଘଟଣାରେ ଆହତଙ୍କୁ ଭେଟିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ କହିଛନ୍ତି। ଏମ୍ସରେ 100ଟି ମୃତଦେହ ରଖାଯାଇଛି।
ମୁଁ ଅଛି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏଠି 60 ଜଣ ଗୁରୁତର ଆହତ ହୋଇ ଅଛନ୍ତି ଆଉ ସେମାନଙ୍କୁ ଚିକିତ୍ସା ଜାରି ରହିଛି ଏବଂ ଅନ୍ୟ ଯେଉଁ ଗୁରୁତର ଆହତମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଶ୍ଚିମବଙ୍ଗ ସରକାର ଏବଂ ବିହାର ସରକାର ପକ୍ଷରୁ ମଧ୍ୟ ଉଦ୍ୟମ ହେଇଛି ସେମାନଙ୍କୁ ନେବା ପାଇଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ୍ବୁଲାନ୍ସ ପ୍ରସ୍ତୁତ ଅଛି। ଯେଉଁ ଗୁରୁତର ଆହତମାନେ ଅଛନ୍ତି, ଟ୍ରେନ୍ ଦୁର୍ଘଟଣାରେ ସେମାନେ ଗୁରୁତର ଆହତ ହୋଇଥିଲେ, ସେମାନଙ୍କୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି। ଏବଂ ଯଦି କହିବା ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ, ଯଦି କହିବା ପଶ୍ଚିମବଙ୍ଗ ସରକାର ପକ୍ଷରୁ ମଧ୍ୟ ବ୍ୟବସ୍ଥା ହେଇଛି ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କ ରାଜ୍ୟକୁ ଫେରାଇ ଯିବା ପାଇଁ। ମୋ ପାଖରେ କିଛି ଗୁରୁତର ଆହତ ହୋଇଛନ୍ତି, ଯେଉଁମାନେ ଜୀବନ ବଞ୍ଚେଇକି ବର୍ତ୍ତମାନ ଆସି ହସ୍ପିଟାଲରେ ପହଞ୍ଚିଥିଲେ। ବର୍ତ୍ତମାନ ସେମାନେ ଯାଉଛନ୍ତି, ସେମାନଙ୍କ ସହିତ ଟିକେ କଥା ହେବା।
हम लोग बहुत दुखी है। एक आदमी नहीं मिला है, एक आदमी नहीं मिला। हम लोग पांच आदमी थे, अभी चार आदमी है, एक आदमी नहीं मिला।
क्या खबर क्या है आप?
इसलिए हम लोग टेंशन में है। वो ना पता है।
क्या उसका फैमिली को आप?
हाँ, उसका फैमिली इधर आया, वो ढूंढा, नहीं मिला।
आप जाएंगे?
हाँ, बाड़ी घर में जाएगा, बाड़ी में जाएगा, घर में जाएगा। हाँ।
चोट कहाँ कहाँ से लगा?
कपाल से चोट लगा और এইখানে लगा। ওষুধ डाक्टर ठीक है।
रेलवे के तरफ जो कंपनसेशन है, वो मिला?
ना, मैं कुछ नहीं ना।
ନିଶ୍ଚିତ ଭାବରେ ଆପଣଙ୍କର ଜୁନ୍ 2ରେ ଯେଉଁ ଦୁର୍ଘଟଣା ଘଟିଥିଲା, ଓଡ଼ିଶା ଇତିହାସରେ ନୁହେଁ, ଭାରତ ଇତିହାସରେ ଏକ ଦୁଃଖଦ ଘଟଣା। ଏବଂ ସେଦିନର ପାଖାପାଖି 350ରୁ 400 ପେସେଣ୍ଟ ବାଲେଶ୍ୱର ସଦର ହସ୍ପିଟାଲକୁ ଆସିଥିଲେ। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଆପଣଙ୍କର କମିବାକୁ ଲାଗିଛନ୍ତି। ଯେ ସବୁ ଷ୍ଟେଟ୍ର ଯେଉଁ ସବୁ ମାନେ ପେସେଣ୍ଟ ସବୁ ଥିଲେ, ସେଇ ରେସ୍ପେକ୍ଟିଭ ଷ୍ଟେଟ୍ର ତାଙ୍କର ଚିଫ୍ ମିନିଷ୍ଟର ଏବଂ ତାଙ୍କର ଯେଉଁମାନଙ୍କୁ ଏଠି କାର୍ଯ୍ୟଭାର ଦେଇଛନ୍ତି, ସେମାନେ ସବୁ ଆସି ଧୀରେ ଧୀରେ ତାଙ୍କର ପେସେଣ୍ଟମାନଙ୍କୁ ଟିକେ ଷ୍ଟେବୁଲ୍ ହେଲା ପରେ ଧୀରେ ଧୀରେ ସେମାନେ ନେଇଯାଉଛନ୍ତି।
ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।